Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଆଉ ଗୋଟେ ଅଫିସିଆଲ ଆପ୍ଲିକେସନ୍ ଲେଖିବୁ। ୟା ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ଯେ ବିଡ଼ିଓ ପାଖକୁ ଆମେ ଗୋଟେ ଆପ୍ଲିକେସନ୍ ଲେଖିବୁ ଯେ ଆମ ଏରିଆରେ ଡ୍ରିଙ୍କିଂ ଫେସିଲିଟିଜ୍ ନାହିଁ, ଡ୍ରିଙ୍କିଂ ୱାଟର ଫେସିଲିଟିଜ୍ ନାହିଁ। ସେ ଡ୍ରିଙ୍କିଂ ୱାଟରକୁ ଆରେଞ୍ଜ କରିବା ପାଇଁ ଆମେ ଗୋଟେ ଆପ୍ଲିକେସନ୍ ଲେଖିଥିଲୁ। ଓକେ, କିନ୍ତୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ଆଉ ଗୋଟେ ଆପ୍ଲିକେସନ୍ ଲେଖିବୁ। କେଉଁଠି ଲେଖିବୁ ନା ଇଲେକ୍ଟ୍ରିକାଲ ଏସ୍ଡିଓକୁ, ଯେ ଆମ ଏରିଆରେ ଲୋ ଭୋଲ୍ଟେଜ୍ ଏବଂ ଫ୍ରିକ୍ୱେଣ୍ଟ ପାୱାର କଟ୍ ହେଉଛି, ତା ବିଷୟରେ ଆମେ ଇଲେକ୍ଟ୍ରିକାଲ ଏସ୍ଡିଓକୁ ଆପ୍ଲିକେସନ୍ ଲେଖିବୁ। ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ଯେଉଁ ମୁଁ ବିଡ଼ିଓ ପାଖରେ ଗୋଟେ ଆପ୍ଲିକେସନ୍ ଲେଖିଥିଲି, ସେଥିରେ ମୁଁ ଗୋଟେ ଫର୍ମାଟ୍ ଦେଇଥିଲି ଯେ ଯେକୌଣସି ଅଫିସିଆଲ ଆପ୍ଲିକେସନରେ ଆମେ ଯଦି କୌଣସି ହାୟର ଅଥରିଟିର ଦୃଷ୍ଟିକୁ ଆକର୍ଷଣ କରିବାକୁ ଚାହୁଁଛୁ, କାହା ବିଷୟରେ ଆମେ ତାକୁ ଅବଗତ କରିବାକୁ ଚାହୁଁଛୁ, ଆମେ ଏଇ ଫର୍ମେଟଟା ପକେଇକି ଆମେ କେବଳ ବଡ଼ିଟା 2-3 ଲାଇନରେ ଲେଖିଦେବୁ। ଲେଖି ସାରିଲା ପରେ ଆମର ଆପ୍ଲିକେସନଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ମୁଁ ସେଇ ଫର୍ମେଟରେ ବର୍ତ୍ତମାନ ଏ ଆପ୍ଲିକେସନକୁ ମୁଁ ଲେଖିକି ଦେଖେଇବି। ଆଜିକାର ଆମ କ୍ୱେଶ୍ଚନଟା ହେଉଛି ଯେ write an application to the SDO electrical complaining about low voltage and frequent power cut in your locality. Okay, ତାମାନେ ଆମେ 100 ୱାର୍ଡ଼ସରେ ଆମର ଇଲେକ୍ଟ୍ରିକାଲ ଏସ୍ଡିଓକୁ ଆମେ ଆପ୍ଲିକେସନ୍ ଲେଖିବୁ ଯେ ଆମ ଏରିଆରେ ଲୋ ଭୋଲ୍ଟେଜ୍ ରହୁଛି ଏବଂ ଫ୍ରିକ୍ୱେଣ୍ଟ ପାୱାର କଟ୍ ହେଉଛି, ୟା ବିଷୟରେ ଆମେ ଏସ୍ଡିଓକୁ ଆପ୍ଲିକେସନ୍ ଦେବୁ। ଓକେ, ଏ ଆପ୍ଲିକେସନ୍ ଲେଖିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏହି ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ସକ୍ଷମ ହୋଇପାରିବି। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ସେହି ଫର୍ମେଟ୍ରେ ଆପ୍ଲିକେସନ୍ ଲେଖିବା ଆରମ୍ଭ କରିବୁ। ଓକେ, ଦେଖନ୍ତୁ, ଏ ରହିଲା ମୋର ଫର୍ମେଟ୍। ଏ ଫର୍ମେଟ୍ରେ ମୁଁ କହିଥିଲି ଯେ ଆମେ ଟପ୍ର ଲେଫ୍ଟ ସାଇଡ଼୍ରେ କ'ଣ ଲେଖିବୁ? ଟୁ, ତାପରେ ଲେଖିବୁ ଦ ନେମ୍ ଅଫ୍ ପୋଷ୍ଟ। ଏ ନେମ୍ ଅଫ୍ ପୋଷ୍ଟ ମାନେ ହେଉଛି ଯେଉଁ ଅଧିକାରୀକୁ ଆମେ ଆପ୍ଲିକେସନ୍ ଲେଖିବୁ, ସେ ଅଧିକାରୀଙ୍କର ପୋଷ୍ଟର ନେମ୍ଟା ଏଠି ଆମେ ମେନସନ୍ କରିବୁ। ଓକେ, ସପୋଜ ମୁଁ ବର୍ତ୍ତମାନ ଲେଖିବି ଇଲେକ୍ଟ୍ରିକାଲ ଏସ୍ଡିଓକୁ ମୁଁ ଆପ୍ଲିକେସନ୍ ଲେଖିବି। ଓକେ, ତାହେଲେ ଏଠି ମୁଁ କ'ଣ ଲେଖିବି? ଟୁ ଦ ଏସ୍ଡିଓ, ବ୍ରାକେଟ୍ ମାରିବି ଇଲେକ୍ଟ୍ରିକାଲ। ଓକେ, ତାପରେ ଆମେ ଏଠି ତାଙ୍କର ଅଫିସିଆଲ ଆଡ୍ରେସ୍ ଲେଖିବୁ। ମୁଁ ଏଠି କହିଥିଲି, ଯଦି କ୍ୱେଶ୍ଚନରେ ଆମର ଆଡ୍ରେସଟା ମେନସନ୍ କରାଯାଇଥିବ, ତାହେଲେ ଆମେ ସେଇ ଆଡ୍ରେସଟା ଏଠି ଲେଖିବୁ। ଯଦି ଆଡ୍ରେସ୍ ନାହିଁ, ତାହେଲେ ଆମେ ଯେକୌଣସି ଗୋଟେ ମନ ଇଚ୍ଛା ଆମେ ଗୋଟେ ଆଡ୍ରେସଟା ପକାଇ ପାରିବୁ। ଯେମିତି ମୁଁ ଏଠି ଲେଖିବି ଭଦ୍ରକ। ତାପରେ ମୁଁ ଲେଖିବି ସବଜେକ୍ଟ। ଏ ସବଜେକ୍ଟ କ'ଣ ଲେଖିବି ନା ରିକ୍ୱେଷ୍ଟ ଟୁ କିମ୍ବା ରିକ୍ୱେଷ୍ଟ ଫର୍, ତାପରେ ଡଟ୍ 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 ଲେଖିଛି। ଏ ସବଜେକ୍ଟ ପାର୍ଟଟା କେଉଁଠି ପାଇବେ? ମୁଁ ଆଗରୁ କହିଥିଲି, ଆମର ଯେଉଁ କ୍ୱେଶ୍ଚନ୍ ଥିବ, ସେ କ୍ୱେଶ୍ଚନ୍ର ଲାଷ୍ଟ ପାର୍ଟରେ ଗୋଟେ ସେଣ୍ଟେନ୍ସ ଲେଖା ହେଇଥିବ। ସେ ସେଣ୍ଟେନ୍ସଟା ଟୁରୁ ଆରମ୍ଭ ହେଇଥିବ କିମ୍ବା ଫର୍ରୁ ଆରମ୍ଭ ହେଇଥିବ। ଓକେ, ଯେମିତି ଆମର ବର୍ତ୍ତମାନ କ୍ୱେଶ୍ଚନରେ ଲେଖା ହେଇଛି ଯେ complaining about low voltage and frequent power cut in your locality। ତାମାନେ ଏଠି ଆମର ସେଣ୍ଟେନ୍ସଟା ଆମର ଆଇଏନ୍ଜିରୁ ଆରମ୍ଭ ହେଇଛି। ତାହେଲେ ମୁଁ ସେଇ ଆଇଏନ୍ଜିରୁ ମୁଁ ଏ ସବଜେକ୍ଟ ପାର୍ଟରେ ମୁଁ ଲେଖିଦେବି। ଓକେ, ତାପରେ ଆମେ କ'ଣ ଲେଖିବୁ ନା ସେଲୁଟେସନ୍ ଲେଖିବୁ। ସେଲୁଟେସନରେ କ'ଣ ଲେଖିବୁ ନା ସାର୍ କି ମ୍ୟାଡ଼ାମ୍। ଯେଉଁ ଅଧିକାରୀକୁ ଆମେ ଆପ୍ଲିକେସନ୍ ଲେଖୁଛୁ, ଯଦି ସେ ମେଲ୍ ପର୍ସନ୍ ଅଛନ୍ତି ତାହେଲେ ସାର୍ ଲେଖିବୁ, ଯଦି ସେ ଫିମେଲ୍ ପର୍ସନ୍ ଅଛନ୍ତି ତାହେଲେ ଆମେ ମ୍ୟାଡ଼ାମ୍ ଲେଖିବୁ। ସାର୍ ମ୍ୟାଡ଼ାମ୍ ଲେଖି ସାରିଲା ପରେ କ'ଣ ଲେଖିବୁ? With due respect. ତାପରେ ମୁଁ କହିଥିଲି, we would like to draw your attention to the following few lines for your kind consideration and sympathetic action. Okay, ଦେଖନ୍ତୁ, ଏଇ ଲାଇନ୍ରେ ମୁଁ ଟିକେ ଚେଞ୍ଜ କରିଛି। ସେଠି ମୁଁ କ'ଣ କହିଥିଲି ନା I on behalf of the people of ସେ ଲୋକାଲିଟିର ମୁଁ ନାଁଟା ଲେଖିଥିଲି। କାହିଁକି ନା ସେଠି ମୁଁ ସେ ଲୋକାଲିଟିର ଲୋକମାନଙ୍କ ତରଫରୁ ମୁଁ ଗୋଟେ ଆପ୍ଲିକେସନଟା ଲେଖୁଥିଲି। ସେଇଥିପାଇଁ ମୁଁ ସେଠି ଲେଖିଥିଲି I on behalf of the people of our locality. Okay, କିନ୍ତୁ ବର୍ତ୍ତମାନ ଆମେ ଏଠି କ'ଣ କରିବୁ ନା ସମସ୍ତେ ମିଶିକି ଆମେ ଗୋଟେ ଆପ୍ଲିକେସନ୍ ଦେଉଛୁ, କାହିଁକି ନା ଏଇଟା ସମସ୍ତଙ୍କର ହିଁ ପ୍ରୋବ୍ଲେମ୍ ଅଛି। ତେଣୁ ମୁଁ ଏଠି ଲେଖିଛି ୱି। ଯଦି ୱି ଲେଖିବି ତାହେଲେ ଆଉ on behalf of the people ସେଟା ମୁଁ ଲେଖିବି ନାହିଁ। ତାହେଲେ ଏଠି ଲେଖିବି, we would like to draw your attention to the following few lines for your kind consideration and sympathetic action. ମୁଁ ଆଗରୁ କହିଥିଲି ଯେ ଏଇ ଯେଉଁ ଫର୍ମେଟଟା ଆମେ ଯେକୌଣସି ଅଫିସିଆଲ ଲେଟରରେ ବା ଅଫିସିଆଲ ଆପ୍ଲିକେସନରେ ଆମେ ତାକୁ ପକେଇବୁ। ଓକେ, କେବଳ ରହିଲା 2-3 ଲାଇନ୍, ଆମେ କେବଳ ବଡ଼ିଟା ତାକୁ ଟଚ୍ କରିବୁ। ସେଇ ବଡ଼ିଟା ଯେତିକି ସିମ୍ପଲ୍ ଲାଙ୍ଗୁଏଜରେ, ସିମ୍ପଲ୍ ୱେରେ ଆମେ ଦୁଇ ଲାଇନ୍ ଲେଖିଦେବୁ। ଲେଖି ସାରିଲା ପରେ ଏ ବଡ଼ିଟା ଫିଟ୍ କରିଦେବେ, ଆପଣଙ୍କର କମ୍ପ୍ଲିଟ୍ ଗୋଟେ ଆପ୍ଲିକେସନ୍ ହେଇଯିବ। ଓକେ, ଏଇଠି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ବର୍ତ୍ତମାନ ଦୁଇ ଲାଇନ୍ ଲେଖିଲି, ଏ ଦୁଇ ଲାଇନ୍ର ମିନିଂଟା କ'ଣ ହେଉଛି? ଆମେ କାହାକୁ ଗୋଟେ ଉପଯୁକ୍ତ ସମ୍ମାନ ସହିତ କିଛି କହିବାକୁ ଆମେ ଚାହୁଁଛୁ। କ'ଣ ଲେଖିଛି ମୁଁ ନା, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଉପଯୁକ୍ତ ସମ୍ମାନ ସହିତ, we would like to draw your attention to the following few lines for your kind consideration and sympathetic action. ତାମାନେ ଆମ୍ଭେମାନେ ଆପଣଙ୍କର ଏ ଦୟାଶୀଳ କାମ ଏବଂ ସହନଶୀଳ କାମ ପାଇଁ ଏ ତଳଲିଖିତ ଲାଇନ୍ ଦ୍ୱାରା ଆମେ ଆପଣଙ୍କର ଆଟେନସନ୍କୁ ଆକର୍ଷଣ କରିବାକୁ ଚାହୁଁଛୁ। ତାହେଲେ ଏତିକି ସମ୍ବୋଧନ କରିସାରିଲା ପରେ ତାହେଲେ ଏଇଠି ମୁଁ ଲେଖିବି ବଡିଟା। ଓକେ, ଏଇ ଯେଉଁ ବଡିଟା ଲେଖିବେ, ଏ ବଡିରେ କ'ଣ ଲେଖିବେ? ଆପଣ ଯେ ଏସ୍ଡିଓକୁ କମ୍ପ୍ଲେନ୍ କରିବେ ଏଇ ଯେଉଁ ଲୋ ଭୋଲ୍ଟେଜ୍ ବା ଫ୍ରିକ୍ୱେଣ୍ଟ ମାନେ ପାୱାର କଟ୍ ଉପରେ, ଆପଣ ସେଇଟାକୁ ଟିକେ ଡେସ୍କ୍ରାଇବ୍ କରିବେ ଯେ କାହିଁକି ଆପଣ ଆପ୍ଲିକେସନ୍ ଲେଖୁଛନ୍ତି। ଓକେ, ଆପଣ ବଡିଟା ଫିଟ୍ କରିଦେବେ। ଏ ବଡି ଲେଖି ସାରିଲା ପରେ କ'ଣ ଲେଖିବେ? Therefore we would like to request you that it would be good and kind enough to consider our case and ଏଠି ମୁଁ ଲେଖିଥିଲି what you want, ତୁମେ କ'ଣ ଚାହୁଁଛ ନା, ଆପଣ ଟିକେ ଦୟାକରି ଏଇ ଯେଉଁ ଲୋ ଭୋଲ୍ଟେଜ୍ ଆଉ ତାପରେ ଫ୍ରିକ୍ୱେଣ୍ଟ ପାୱାର କଟ୍କୁ ଟିକେ ଚେକ୍ କରିଦିଅନ୍ତୁ। ଓକେ, ଏତିକି ଲେଖି ସାରିଲା ପରେ ଲାଷ୍ଟରେ କ'ଣ ଲେଖିବେ? For which act of kindness we shall be highly obliged to you. ତାପରେ କ'ଣ କରିବେ? ଏଠି ଲେଖିବେ ଥ୍ୟାଙ୍କିଂ you. A ଥ୍ୟାଙ୍କିଂ you ଲେଖି ସାରିଲା ପରେ କ'ଣ କରିବେ ନା ପୁଣି ରାଇଟ୍ ସାଇଡ଼୍କୁ ଆସିବେ। ଇଏ ରାଇଟ୍ ସାଇଡ଼୍ ତଳେ କ'ଣ ଲେଖିବେ ନା ୟୋର୍ସ ଫେଥଫୁଲି। ୟୋର୍ସ ଫେଥଫୁଲି ତଳେ କ'ଣ ଲେଖିବେ ନା କିଛି ଗାଁ ବାଲାଙ୍କର ନାମଟା ଏଠି ମେନସନ୍ କରିବେ। ତାପରେ ପୁଣି ବେକ୍ କରିବେ ଲେଫ୍ଟକୁ। ଇଏ ଲେଫ୍ଟକୁ ଆସିବେ। ଲେଫ୍ଟକୁ ଆସିଲା ପରେ ଏଠି ଲେଖିବେ ତାର ପ୍ଲେସ୍, ତାପରେ ଡେଟ୍ଟା ମେନସନ୍ କରିଦେବେ। ଏତିକି ଲେଖିଦେଲା ପରେ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଆପ୍ଲିକେସନ୍ ହେଇଗଲା। ଓକେ, ବର୍ତ୍ତମାନ ଏଇ ଆପ୍ଲିକେସନକୁ ମୁଁ ଲେଖିକି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି to the name of the post, ଏଠି ମୁଁ କ'ଣ ଲେଖିବି? To the SDO electrical. Okay, ଇଏ ଆଡ୍ରେସରେ ମୁଁ କ'ଣ ଲେଖିବି? ଇଏ ଆଡ୍ରେସରେ ମୁଁ କ'ଣ ଲେଖିବି? ମୁଁ ଲେଖିବି ଭଦ୍ରକ। କାହିଁକି ନା ମୁଁ ଆଗରୁ କହିଥିଲି ଯେ କୋଶ୍ଚନରେ ମୋର ଆଡ୍ରେସ୍ ନଥିଲା, ତେଣୁ ମୁଁ ମନ ଇଚ୍ଛା ଲେଖିଦେଲି ଗୋଟେ ଭଦ୍ରକ। ଓକେ, ତାପରେ ଦେଖନ୍ତୁ ସବଜେକ୍ଟ। ଏ ସବଜେକ୍ଟରେ କ'ଣ ଲେଖା ହେଇଛି? ରିକ୍ୱେଷ୍ଟ ଟୁ ଫର୍। ମୁଁ କହିଥିଲି ଯଦି କୋଶ୍ଚନରେ ଆମର ଆଇଏନ୍ଜିରୁ ଗୋଟେ ସେଣ୍ଟେନ୍ସ ଥିବ, ତାହେଲେ ଆମେ ସେଇ ସେଣ୍ଟେନ୍ସକୁ ଏଠି ଲେଖିବୁ। ଆମର କୋଶ୍ଚନରେ କ'ଣ ଥିଲା ନା କୋଶ୍ଚନରେ ମୋର ଥିଲା ଯେ complaining about low voltage and frequent power cut in your locality. ତାହେଲେ ମୁଁ ଲେଖିବି complaining about low voltage and frequent power cut in our locality. ସେଠି ଥିଲା your locality, ମୁଁ ଲେଖିବି ଆୱାର ଲୋକାଲିଟି। ଓକେ, ତାପରେ ମୁଁ ଲେଖିବି with due respect we would like to draw your attention to the following few lines for your kind consideration and sympathetic action that. ଏଇଠି ମୁଁ ବଡିଟା ଲେଖିବି। ଏ ବଡିରେ ମୁଁ କ'ଣ ଲେଖିବି ନା we are the inhabitant of Patna Sahi. ଇଏ ପାଟନା ସାହି ମୁଁ କେଉଁଠି ଆଣିଲି ନା ଯଦି ଆମର ଗୋଟେ ଏରିଆର ନେମ୍ଟା ମେନସନ୍ ଥିବ, ତାହେଲେ ମୁଁ ସେ ଏରିଆର ନେମ୍ଟା ଲେଖିବି। ଯଦି ଏରିଆର ନେମ୍ଟା ମେନସନ୍ ନାହିଁ, ତାହେଲେ ମୁଁ ଯେକୌଣସି ଗୋଟେ ଏରିଆର ମୁଁ ନେମ୍ଟା ଲେଖିଦେବି। ସେଇଥିପାଇଁ ମୁଁ ଲେଖିଲି we are the inhabitant of Patna Sahi, ଆମ୍ଭେମାନେ ପାଟନା ସାହିର ବାସିନ୍ଦା ଅଛୁ। ତାପରେ ମୁଁ ଲେଖିବି we are the electrical consumer of your company, ଆମ୍ଭେମାନେ ଆପଣଙ୍କର କମ୍ପାନୀର ଆମେ ଇଲେକ୍ଟ୍ରିକାଲ କନଜ୍ୟୁମର ଅଛୁ, ଉପଭୋକ୍ତା ଅଛୁ। ତାପରେ ମୁଁ ଲେଖିବି we are paying the electric bill regularly, ଆମ୍ଭେମାନେ ରେଗୁଲାରଲି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରୁଛୁ। ତାପରେ ମୁଁ ଲେଖିବି but the low voltage and the frequent power cut creates a different problem on the life of our people. ଆମ ଲୋକମାନଙ୍କ ଜୀବନ ଉପରେ ଏଇ ଯେଉଁ low voltage and frequent power କଟ୍ଟା ଆମର ଭିନ୍ନ ଭିନ୍ନ ସମସ୍ୟା ସୃଷ୍ଟି କରୁଛି। ଓକେ, ଏତିକିରେ ମୁଁ ବଡିଟା ଶେଷ କରିଦେବି। ଯଦି ଆପଣମାନେ ଚାହିଁବେ ବଡିଟାକୁ ଆଉ ଟିକେ ବଢ଼େଇବା ପାଇଁ, ତାହେଲେ ଆପଣ ବଢ଼େଇ ପାରିବେ। ଯେମିତି ସନ୍ଧ୍ୟାବେଳେ ଯେଉଁ ପିଲାମାନେ ପାଠ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ଫ୍ରିକ୍ୱେଣ୍ଟ ପାୱାର କଟ୍ଟା ସେମାନଙ୍କୁ ଟିକେ ଆଫେକ୍ଟ କରୁଛି। ଆଉ ଯେଉଁ ଗ୍ରାମରେ ବୟସ୍କ ଲୋକମାନେ ଅଛନ୍ତି କିମ୍ବା କୌଣସି ପେସେଣ୍ଟ ଅଛନ୍ତି, ସେମାନଙ୍କ ଲାଇଫ୍ ଉପରେ ମଧ୍ୟ ଏଇଟା କୁପ୍ରଭାବ ପକାଉଛି। ଆପଣ ଚାହିଁଲେ ଭିନ୍ନ ଭିନ୍ନ ସମସ୍ୟା ଲେଖିପାରିବେ, କିନ୍ତୁ ମୁଁ ତାକୁ ସର୍ଟକଟ୍ରେ ଲେଖିଦେଲି ଯେ it creates a different problem on the life of our people. Okay, ଏ ବଡିଟା ଲେଖି ସାରିଲା ପରେ ଏଠି ଆସିବି, therefore we would like to request you that it would be good and kind enough to consider our case and ତାପରେ ମୁଁ ଲେଖିଛି what you want, ତୁମେ କ'ଣ ଚାହୁଁଛ। ତାହେଲେ ଆମ୍ଭେମାନେ କ'ଣ ଚାହୁଁଛୁ ନା ଏଇ ଯେଉଁ ଲୋ ଭୋଲ୍ଟେଜ୍ ଫ୍ରିକ୍ୱେଣ୍ଟ ପାୱାର କଟ୍କୁ ଚେକ୍ କରିବା ପାଇଁ। ଓକେ, ଏଇଠି ମୁଁ ଲେଖିବି and take necessary steps to check the low voltage and frequent power cut in our locality. Okay, ଏତିକି ଆମେ ଚାହୁଁଛୁ। ଏଇଟା ମୁଁ ଲେଖିଦେଲି। ଲେଖି ସାରିଲା ପରେ ଯାହା ଥିଲା for which act of kindness we shall be highly obliged to you. ହେଲେ ଏଇଟା ଆମର କମ୍ପ୍ଲିଟ୍ ଆପ୍ଲିକେସନ୍ ହେଇଗଲା। ଦେଖନ୍ତୁ, କୌଣସି ଅସୁବିଧା ହେଲା ନାହିଁ। ଯାହା ଥିଲା ମୁଁ ସେଇଆ ଲେଖିଦେଲି, ମଝିରେ ମୁଁ ଦୁଇ ଲାଇନ୍ ସର୍ଟରେ ଗୋଟେ ଡେସ୍କ୍ରାଇବ୍ କରିଦେଲି। ଓକେ, ଏଇଟା ହେଇଗଲା ମୋର କମ୍ପ୍ଲିଟ୍ ଆପ୍ଲିକେସନ୍। ଦେଖନ୍ତୁ, ମୁଁ ଆଗରୁ କହିଥିଲି ଯେ ପିଲାମାନେ ଆପ୍ଲିକେସନ୍ ଲେଖିବାକୁ ଟିକେ ଭୟ କରନ୍ତି।
ଯେ ଆମେ କେମିତି ଆପ୍ଲିକେସନ୍ ଲେଖିବୁ। ସେଇଥିପାଇଁ ମୁଁ ଏ ଫର୍ମେଟଟା କହିଲି ଯେ ଯଦି ଏ ଫର୍ମେଟଟା ଆପଣ ମୁଖସ୍ଥ କରିଥିବେ, ଆପଣଙ୍କୁ କୌଣସି ଜାଗାରେ ଆଉ ଆପ୍ଲିକେସନ୍ ଲେଖିବାରେ ଅସୁବିଧା ହେବ ନାହିଁ। ଓକେ, ଏଇ ଫର୍ମେଟ୍ ପକେଇକି ଆପଣ ଯେକୌଣସି ଗୋଟେ ଅଫିସିଆଲ ଆପ୍ଲିକେସନ୍ ଲେଖନ୍ତୁ, ଲେଖିକି ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ପଚାରି ପାରିବେ। ଓକେ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓଟାକୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଅନେକ ପିଲାମାନଙ୍କର ଥିବା ଆପ୍ଲିକେସନ୍ ଉପରେ ଡାଉଟ୍, ସେ ଡାଉଟଟା କ୍ଲିୟର ହେଇପାରିବ। Okay, thanks for watching.